ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଜି ଏକ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି, ଯାହାକି ଦୀର୍ଘ ୫୪ ବର୍ଷର ଅପେକ୍ଷାର ଅନ୍ତ ଘଟାଇ ନାସା ପୁଣି ଥରେ ଚନ୍ଦ୍ରକୁ ମଣିଷ ପଠାଇବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି, ଯାହା ଆପଣ ବଡ଼ ଖବରରେ ବର୍ତ୍ତମାନ ଶୁଣୁଛନ୍ତି। ତେବେ ସୂଚନା ଅନୁସାରେ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ସଫଳତାର ସହ ଉତ୍କ୍ଷେପଣ ୨ ମିଶନ। ସକାଳ ୩ଟା ୫୪ ମିନିଟ୍ରେ ଆମେରିକାର ଫ୍ଲୋରିଡା ଆକାଶ ଏକ ବିଶାଳ ଅଗ୍ନି ପିଣ୍ଡୁଳାରେ ଝଲସି ଉଠିଥିଲା। ନାସାର ସବୁଠାରୁ ଶକ୍ତିଶାଳୀ ଏସ୍ଏଲ୍ଏସ୍ ରକେଟ୍ ଆର୍ଟେମିସ୍-୨ ମିଶନକୁ ନେଇ ମହାକାଶକୁ ଉଡ଼ାଣ ଭରିଛି। ୧୯୭୨ ମସିହା ପରେ ଏହା ହେଉଛି ଚନ୍ଦ୍ରକୁ ପ୍ରଥମ ମାନବ ମିଶନ। ଏହି ମିଶନରେ ଚାରିଜଣ ମହାକାଶଚାରୀ ସାମିଲ ହୋଇଛନ୍ତି, ଯେଉଁମାନେ ବର୍ତ୍ତମାନ ପୃଥିବୀର କକ୍ଷପଥରେ ସୁରକ୍ଷିତ ଅଛନ୍ତି। ମିଶନ କମାଣ୍ଡର ୱିଜମ୍ୟାନଙ୍କ ନେତୃତ୍ୱରେ ଏହି ଦଳରେ ଅଛନ୍ତି ପାଇଲଟ ଭିକ୍ଟର ଗ୍ଲୋଭର, ଯିଏ ଚନ୍ଦ୍ରକୁ ଯାଉଥିବା ପ୍ରଥମ କୃଷ୍ଣକାୟ ମହାକାଶଚାରୀ। ସେହିପରି ମିଶନ ବିଶେଷଜ୍ଞ କ୍ରିଷ୍ଟିନା କୋଚ୍ ଚନ୍ଦ୍ର ଅଭିଯାନରେ ସାମିଲ ହୋଇଥିବା ପ୍ରଥମ ମହିଳା ହେବାର ଗୌରବ ଅର୍ଜନ କରିଛନ୍ତି। ଏହି ଦଳରେ କାନାଡାର ପ୍ରଥମ ମହାକାଶଚାରୀ ଭାବେ ଜେରେମି ହ୍ୟାନସେନ୍ ମଧ୍ୟ ରହିଛନ୍ତି। ଆର୍ଟେମିସ୍-୨ ମିଶନର ମୁଖ୍ୟ ଲକ୍ଷ୍ୟ ହେଉଛି ଓରିଅନ୍ କ୍ୟାପସୁଲ୍ସର କ୍ଷମତା ପରୀକ୍ଷା କରିବା। ଏହି ମହାକାଶଚାରୀମାନେ ଚନ୍ଦ୍ର ଚାରିପଟେ ବୁଲି ଆସିବେ ଏବଂ ଚନ୍ଦ୍ରପୃଷ୍ଠରେ ମଣିଷ ଓହ୍ଲାଇବା ପାଇଁ ବାଟ ପ୍ରସ୍ତୁତ କରିବେ। ଏହି ସଫଳ ଉତ୍କ୍ଷେପଣ ପରେ ସମଗ୍ର ନାସା କେନ୍ଦ୍ରରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଏହି ମିଶନର ସଫଳତା ଆଗାମୀ ଦିନରେ ଚନ୍ଦ୍ରରେ ମଣିଷର ସ୍ଥାୟୀ ବସତି ସ୍ଥାପନ ପାଇଁ ପଥ ପରିଷ୍କାର କରିବ। ସାରା ବିଶ୍ୱ ଏବେ ଏହି ଚାରିଜଣ ବୀର ମହାକାଶଚାରୀଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କରିଛି।